ଦେଶରେ 400ରୁ ଅଧିକ ନଦୀ ଅଛି। ହେଲେ ଯମୁନା ନଦୀରେ ଏତେ ଫେଣ କାହିଁକି? ହଁ, ଭାରତରେ 400ରୁ ଅଧିକ ନଦୀ ଅଛନ୍ତି। ସେମାନଙ୍କ ମଧ୍ୟରେ 8ଟି ବଡ଼ ବଡ଼ ନଦୀ ମଧ୍ୟ ଭାରତବର୍ଷରେ ପ୍ରବାହିତ ହେଉଛନ୍ତି। ହେଲେ ଯମୁନା ନଦୀରେ ଏତେ ଫେଣ କାହିଁକି? ଏ ନଦୀରେ ପାଣି ଦେଖାଯାଏନି, ଦେଖାଯାଏ ଖାଲି ଫେଣ ଆଉ ଫେଣ। ଏ ଫେଣ ପ୍ରତିବର୍ଷ ଆସେ, ବେଶୀ କରି ବର୍ଷା ଓ ଶୀତ ଦିନେ। ସମସ୍ତଙ୍କ ମନରେ ପ୍ରଶ୍ନ, ଯମୁନା ଏତେ ବିଷ ଓଗାଳୁଛି କାହିଁକି? ପ୍ରତିବର୍ଷ ଯମୁନାରେ ଯେଉଁ ବିଷାକ୍ତ ଫେଣ ଦେଖିବାକୁ ମିଳୁଛି, ତାହା ଭାରତର ଅନ୍ୟ କୌଣସି ନଦୀରେ ହୁଏତ ମିଳେନି। ଯମୁନାର କଥା କହିବାକୁ ଗଲେ ଉତ୍ତରାଖଣ୍ଡ ଯମୁନୋତ୍ରୀଠାରୁ ପ୍ରୟାଗ ସଙ୍ଗମ ଯାଏଁ ଏହାର ଅସ୍ତିତ୍ୱ। କିନ୍ତୁ ଯେଉଁଠି ଏହା ଦିଲ୍ଲୀରେ ପ୍ରବେଶ କରୁଛି, ସେଇଠି ହିଁ ଏହାର ଗର୍ଭ ବିଷାକ୍ତ ହୋଇଯାଉଛି। ଦିଲ୍ଲୀରେ ପ୍ରବାହିତ 22 କିଲୋମିଟର ଯାଏଁ ଏହାର ରଙ୍ଗ, ଗୁଣ ସବୁ ବଦଳିଯାଏ। ଦିଲ୍ଲୀରେ ପ୍ରବେଶ କରିବା ମାତ୍ରେ ଯେମିତି ଯମୁନା ନୁହେଁ ତ ଏକ ନର୍ଦ୍ଦମା ପାଲଟିଯାଏ ଏ ପୁଣ୍ୟତୋୟା ନଦୀ। ଦୁର୍ଗନ୍ଧରେ ନାକ ଫାଟିଯାଏ। ଏହାର ଅବସ୍ଥା ଦେଖି ମନ ମସ୍ତିଷ୍କରେ ଭୟ ସୃଷ୍ଟି ହୁଏ। ଯେଉଁ ନଦୀକୁ ଅନ୍ୟ ସ୍ଥାନରେ ଦେଖିଲେ ମନ ସ୍ଥିର ଓ ଶାନ୍ତ ହୋଇଯାଏ, ସେହି ନଦୀକୁ ଦିଲ୍ଲୀରେ ଦେଖିଲେ ଏସବୁ ଯେପରି କୁଆଡ଼େ ଉଭେଇଯାଏ। ଏଠି ଯମୁନାକୁ ଦେଖିଲେ ଆଖି ବି କଷ୍ଟ ପାଏ। 1376 କିଲୋମିଟର ପ୍ରବାହମାନ ଏହି ନଦୀକୁ 5ଟି ପ୍ରମୁଖ ଭାଗରେ ବିଭକ୍ତ କରାଯାଇଛି, ଯାହା ମଧ୍ୟରେ ଯମୁନା ଆରମ୍ଭ ହୁଏ ଆଉ ଶେଷ ବି ହୁଏ। ପ୍ରଥମେ ଯମୁନେତ୍ରୀଠାରୁ ହାଥିନୀକୁଣ୍ଡ ଯାଏ, ଦ୍ୱିତୀୟରେ ହାଥିନୀକୁଣ୍ଡଠାରୁ ବଜିରାବାଦ ଯାଏଁ, ତୃତୀୟରେ ବଜିରାବାଦ ବ୍ୟାରେଜଠାରୁ ଯମୁନା ବ୍ୟାରେଜ ଯାଏଁ, ଚତୁର୍ଥରେ ଓଖଲା ବ୍ୟାରେଜରୁ ଚମ୍ବଲ ଯାଏଁ ଏବଂ ପଞ୍ଚମରେ ଶେଷ 468 କିଲୋମିଟର ଦୀର୍ଘ ଦୂରତା। ଆମେ ପିଲାବେଳୁ ଶୁଣି ଆସିଛେ, ଯମୁନାରେ କାଳିୟନାଗ ରହି ବିଷ ଉଦ୍ଗୀରଣ କରୁଥିଲା। ତାର ହଳାହଳ ବିଷରେ ଯମୁନା ପାଣି ବିଷାକ୍ତ ହୋଇ ଗାଈଗୋରୁଙ୍କ ଜୀବନ ନେଉଥିଲା। ହେଲେ ଗୋଟିଏ ଘଟଣାରେ ସ୍ୱୟଂ ବିଶ୍ୱ ନିୟନ୍ତା ଶ୍ରୀକୃଷ୍ଣ ଯାଇ କାଳିୟକୁ ଦଳନ କରିଥିଲେ ଏବଂ ଯମୁନାକୁ ବିଷର ଦାଉରୁ ମୁକ୍ତି ଦେଇଥିଲେ। ହେଲେ ଆଜିକା ଦିନରେ ଲାଗୁଛି ସତେ ଯେପରି ସେ କାଳିୟ ଫେରି ଆସିଛି। ବଜିରାବାଦରୁ ଯମୁନା ବ୍ୟାରେଜ ଯାଏଁ ଯମୁନାରେ ଖାଲି ବିଷାକ୍ତ ଫେଣର ପାହାଡ଼। ହେଲେ କାହିଁକି? ଆଜି ଯମୁନା ଦେଶର ସବୁଠାରୁ ଅଧିକ ପ୍ରଦୂଷିତ ନଦୀ। ଏଥିରେ ବିନା ଟ୍ରିଟମେଣ୍ଟରେ ସ୍ୱିରେଜ, ଫ୍ୟାକ୍ଟ୍ରିର ପ୍ରଦୂଷଣ, କୃଷିକ୍ଷେତ୍ରର ପ୍ରଦୂଷଣ ସବୁ ଆସି ଏକାଠି ହେଉଛି। ଏ ଫେଣ ସୃଷ୍ଟି ହେବାରେ କିଛି ମାତ୍ରାରେ ପ୍ରାକୃତିକ କାରଣ ବି ରହିଛି। ଖରାଦିନେ ନଦୀର ପାଣି ଅନେକ ମାତ୍ରାରେ ଶୁଖିଯାଏ। ନଦୀ କୂଳରେ କୁଢ଼ କୁଢ଼ ଆବର୍ଜନା, ଏପରିକି ପଶୁପକ୍ଷୀଙ୍କ ମୃତଦେହ ବି ଗଦା କରାଯାଏ। ହେଲେ ବର୍ଷା ଦିନରେ ଯେତେବେଳେ ନଦୀରେ ପାଣି ଆସେ, ଏସବୁ ଆବର୍ଜନା ମିଶି ପାଣିରେ ଫେଣ ସୃଷ୍ଟି ହୁଏ। ଦିଲ୍ଲୀର ବଜିରାବାଦଠାରେ ଏକାଧିକ ନାଳି ଯମୁନାରେ ପଡ଼ିଛି। ତେଣୁ ଯେତେବେଳେ ଯମୁନାର ପାଣି ବଜିରାବାଦ ଡ୍ୟାମ୍ରେ ମାଡ଼ ହୋଇ ନାଳି ପାଣିରେ ମିଶେ, ସେଥିରେ ପ୍ରବଳ ଫେଣ ସୃଷ୍ଟି ହୁଏ ଏବଂ ପାଣିରେ ଆମୋନିଆର ମାତ୍ରା ବଢ଼ିଯାଏ। ଏହାସହ ସହରରେ ଥିବା ଇଣ୍ଡଷ୍ଟ୍ରିର ପାଣି ମଧ୍ୟ ସିଧାସଳଖ ଏଠାରେ ଯମୁନାରେ ପଡ଼ୁଛି। ତେଣୁ ତାହା ଫେଣରେ ପରିଣତ ହେଉଛି। ଏନେଇ ଦିଲ୍ଲୀ ସରକାରଙ୍କୁ ବାରମ୍ବାର ଅଭିଯୋଗ ହୋଇଥିଲେ ବି ଏଥିରେ କୌଣସି ସୁଧାର ଆସିପାରେ ନାହିଁ। Bureau report, Kanak news.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି 5ଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji electronics and furniture, Patia, Nimapada, Baramunda.